ଡ୍ରାଇଭରଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ପାବୁରିଆ ନିକଟରେ ଘଟିଛି ଏଭଳି ଘଟଣା। ମୃତ ଡ୍ରାଇଭର ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ କେଇଟି ଗାଁର ସନାତନ ପ୍ରଧାନ। ସେ କନ୍ଧମାଳ ଟିକାବାଲିରୁ ଭୁବନେଶ୍ୱର ଯାଉଥିବା ମା ଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ରେ ଡ୍ରାଇଭର ଭାବେ କାମ କରୁଥିଲେ। ଗାଡ଼ି ଚଲାଉଥିବା ସମୟରେ ପାବୁରିଆ ନିକଟରେ ହଠାତ୍ ଚଳନ୍ତା ଗାଡ଼ି ଉପରେ ଢଳି ପଡ଼ିଥିଲେ।
ଗୋଟିଏ ପୁଅ ମୋର ଆଜ୍ଞା, ସିଏ ଆଣିଲା ତ ଆମେ ପ୍ରତିପୋଷଣ ହେଉଛୁ। ସେଇଟା ବଡ଼ ଦୁଃଖର ବିଷୟ। କ'ଣ ଚଳିବୁ, କିସ କରିବୁ? ଯଦି ଆପଣ ଆମେ ଟିକେ ସରକାରକୁ ଆମେ ଅଛି କିଛି ନିବେଦନ କରୁଛୁ, କିଛି ସାହାଯ୍ୟ ହେଲେ ଆମେ ବଞ୍ଚିତ ରହୁ। ଆଉ
ସେ ଗାଡ଼ି ସାରଙ୍ଗଗଡ଼ରୁ ଭୁବନେଶ୍ୱର ଯାଉଥିଲା। ଆଉ ଗାଡ଼ି ଷ୍ଟାଫ୍ ମାନଙ୍କୁ ପଚାରି ଆଉ ଜାଣିବାକୁ ପାଇଲି ଯେ ତାଙ୍କେ ଗାଡ଼ି ଚଲାଉଥିଲେ, ଗୋଟେ ଉଠାଣିଟା ଆସିଲା ବେଳୁ, ସେ ଆଉ ସେ ଉଠାଣି ଗାଡ଼ି ଉଠି ପାରିନି, ଉଠାଣି ତଳେ ଆଗା ଗାଡ଼ି ରହିଯାଇଛି। ବାବା ସେଇଟା ଆଗା ଡେଥ୍ ହେଇଯାଇଛି ଆଉ ତାଙ୍କ ଷ୍ଟାଫ୍ ମାନେ କହିଲେ। ଆଉ।